Hi friend, welcome to our Commando Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି କ୍ଲାସ୍ ଗୋଟିଏ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ରେ ଏଇ କୋଶ୍ଚିନ୍ କ'ଣ ହେଉଛି, ରିପିଟେଡ଼୍ ହେଇଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଥରେ କହିଦେଉଛି, ଆମର ଇଏ ହେଉଛି ଆମର କମାଣ୍ଡୋ ଷ୍ଟଡି ସେଣ୍ଟର ହେଲା, କମାଣ୍ଡୋ ଷ୍ଟଡି ସେଣ୍ଟର। ବଟ୍ ଆପଣଙ୍କୁ କ'ଣ ଅଛି, ଆମର ଗୋଟେ ପାଣିକୋଇଲି, ଆମର ପାଣିକୋଇଲି ହେଲା, ପାଣିକୋଇଲି ଆପଣଙ୍କର କମାଣ୍ଡୋ ଡିଫେନ୍ସ ଏକାଡେମୀ ଗୋଟେ ଅଛି ହେଲା, ଆମର ନିଜର ହେଲା। ସେଥିରେ ଆପଣଙ୍କର ଫିଜିକାଲ୍ ସହିତ ରିଟିନ୍ ବି ଆପଣଙ୍କର ଏଠି ଅଫଲାଇନ୍ ୱିଥ୍ ଅନଲାଇନ୍ରେ ଆପଣଙ୍କୁ ମାନଙ୍କୁ କ'ଣ କ'ଣ କରାଯାଉଛି, ଶିକ୍ଷା ଦିଆଯାଉଛି ହେଲା। ଯେଉଁମାନେ ଆପଣ କଣ୍ଟାକ୍ଟ କରିପାରିବେ, ସେମାନେ ଆସିକି ଏଠି ଟ୍ରେନିଂ ବି ନେଇପାରିବେ ହେଲା। ହଉ, ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସତ୍ୟବାଦୀ ସ୍କୁଲ ୱାଜ୍ ଏଷ୍ଟାବ୍ଲିଶ ହେଲା। ସତ୍ୟବାଦୀ ସ୍କୁଲ ୱାଜ୍ ଏଷ୍ଟାବ୍ଲିଶ କ'ଣ କହିଛି? ଫାଷ୍ଟ ସତ୍ୟବାଦୀ ସ୍କୁଲ କେବେ ଏଷ୍ଟାବ୍ଲିଶ ହେଇଥିଲା? କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ? କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁଠି ହେଇଥିଲା କୁହ? ପୁରୀରେ ହୋଇଥିଲା ଏଷ୍ଟାବ୍ଲିଶ। କେତେ ମସିହାରେ ଯଦି ପଚାରିବ, 1909 ମସିହାରେ। କିଏ କରିଥିଲେ? ଗୋପବନ୍ଧୁ ଦାସ ହେଲା। ବୁଝିହେଲା କି ନାହିଁ? ତାପରେ ଚାଲ, ଆଜିର ଫାଷ୍ଟ କୋଶ୍ଚିନ୍ ଦେଖିବା। ଦେଖ, ବିଜୁ କ'ଣ ବିଜୁ କନ୍ୟା ରତ୍ନ ଯୋଜନା is aimed ହେଲା। ବିଜୁ ଯେଉଁ ବିଜୁ କନ୍ୟା ରତ୍ନ ତାର ଯୋଜନାର ଏମ୍ କ'ଣ କୁହ? ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି କ'ଣ? Improve sex ratio at birth ହେଲା। ଇମ୍ପ୍ରୁଭ୍ ସେକ୍ସ ନା କେତେ ମସିହାରେ, କେଉଁ ମସିହାରେ ଚାଲିଥିଲା? 2016 ଟୁ ହେଲା, 2016ରୁ 17, 2016ରୁ 17 ହେଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖନ୍ତୁ, ତାର ଯେଉଁ ଫିଚର୍ କ'ଣ? ବିଜୁ କନ୍ୟା ରତ୍ନ ବା କ'ଣ ହେବ? ଆମ କନ୍ୟା ଆମ ରତ୍ନ ହେଲା, 2016-17 କହୁଥିଲି ହେଲା। ତାପରେ କ'ଣ overall goal of the scheme ହେଲା, ଏଇ ଟାଇପ୍ର ଆପଣଙ୍କର ଅଛି। ତାପରେ ନେକ୍ସଟ ଦେଖ, 3 number question, which of the following district of Odisha has the lowest sex ratio in the state ହେଲା। ଆଙ୍କ ଭିତରୁ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ନୟାଗଡ଼ ନା କନ୍ଧମାଳ ନା ନୂଆପଡ଼ା ନା ଢେଙ୍କାନାଳ? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖ, କେଉଁ ଡିଷ୍ଟ୍ରିକ୍ଟ ହେବ? ଅପସନ୍ ଏ କ'ଣ? ନୟାଗଡ଼ ହେଲା। ନୟାଗଡ଼ ହେଉଛି କ'ଣ ଲୋଏଷ୍ଟ। ହାଏଷ୍ଟ ଯଦି ପଚାରିବ, ଏଇଟା ଲୋଏଷ୍ଟ ହେଲା। ହାଏଷ୍ଟ ଯଦି ପଚାରିବ କ'ଣ? ହାଏଷ୍ଟ ହେଲେ ରାୟଗଡ଼ା। କ'ଣ ହାଏଷ୍ଟ ଯଦି ପଚାରିବ? ରାୟଗଡ଼ା ହେଲା, ରାୟଗଡ଼ା। ବୁଝିଲେ କି ନାହିଁ? ଦେଖ, ନେକ୍ସଟ ପଚାରି ଦେଇଥ, ସେ ପଚାରିଦିଅ ଲୋଏଷ୍ଟ ସେକ୍ସ ନୟାଗଡ଼, ଆଉ ହାଏଷ୍ଟ ଯଦି ପଚାରିବ କିଏ? ରାୟଗଡ଼ା ହେଲା। ବୁଝିଲେ କି ନାହିଁ? ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, who is the 40th Chief Minister of Odisha? କିଏ ଥିଲେ? ଶ୍ରୀ ନରେନ୍ଦ୍ର କ'ଣ ନବୀନ ପଟ୍ଟନାୟକ। ନରେନ୍ଦ୍ର ଛେନାଗୁଡ଼ ହେଲା, କ'ଣ ନବୀନ ପଟ୍ଟନାୟକ ହେଲା। ନବୀନ ପଟ୍ଟନାୟକ ଯଦି ପଚାରିବ, ଇଏ ହେଲା କ'ଣ ନବୀନ ପଟ୍ଟନାୟକ ହେଉଛି କ'ଣ ଫୋର୍ଥ। କେତେ ଟର୍ମ ଥିଲା? ଫୋର୍ଥ ଟର୍ମ ନା ଫିଫ୍ଥ ଟର୍ମ ହେଲା ହୋଇତା ହେଲା। କେତେ? 2000ରୁ 2024 ପର୍ଯ୍ୟନ୍ତ ଥିଲେ ହେଲା, 2024 ପର୍ଯ୍ୟନ୍ତ ଥିଲେ। ଅବିକା ଯଦି ପ୍ରେଜେଣ୍ଟ ପଚାରିବ, ପ୍ରେଜେଣ୍ଟ କିଏ? ମୋହନ ଚରଣ ମାଝୀ ହେଲା, ମୋହନ ଚରଣ ମାଝୀ ହେଲା। ବୁଝିଲା କି ନାହିଁ? ପୁରା କ୍ଲିଅର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଠୁ ଟିକେ ପ୍ରିଭିୟସ୍ ଦେଖ। ଫାଷ୍ଟ କିଏ ଥିଲା? ଫାଷ୍ଟ ହରେକୃଷ୍ଣ ମହତାବ, ସେକେଣ୍ଡ ଥିଲେ ନବକୃଷ୍ଣ ଚୌଧୁରୀ, ତାପରେ ଥିଲେ ସେଇ ହରେକୃଷ୍ଣ ମହତାବ, ତାପରେ ଏମିତି ଥିଲେ କ'ଣ ସଦାଶିବ ତ୍ରିପାଠୀ, ରାଜେନ୍ଦ୍ର ନାରାୟଣ ଦେଓ, ତାପରେ ବିଶ୍ୱନାଥ କ'ଣ ବିଶ୍ୱନାଥ ଦାସ, ନନ୍ଦିନୀ ଶତପଥୀ ଆଉ ବିନାୟକ ହେଲା, ନୀଳମଣି ରାଉତରାୟ, ଏଇ ଟାଇପ୍ର ଆପଣ ବହୁତ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ, ହେମନ୍ତ ବିଶ୍ୱାଳ, ଆଉ ଏଇଟା କ'ଣ ତୁମର କ'ଣ ଅଛି ବୀରେନ ମିତ୍ରା ହେଲା, ଏଇ ଟାଇପ୍ର ଥିଲେ। ତାପରେ ହେମନ୍ତ ବିଶ୍ଵ କ'ଣ ହେମାନନ୍ଦଙ୍କ ପରେ କିଏ ଥିଲେ? ନବୀନ ପଟ୍ଟନାୟକ ହେଲା। ତାପରେ ନେକ୍ସଟ ଦେଖ, ସତ୍ୟବାଦୀ ସ୍କୁଲ ୱାଜ୍ ଏଷ୍ଟାବ୍ଲିଶ କହିଥିଲି କି ସତ୍ୟବାଦୀ ସ୍କୁଲ କେଉଁ ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶ କରାଯାଇଥିଲା? କେଉଁଠି? ପୁରୀର। କିଏ କରିଥିଲେ ତାକୁ? ଏଇ ଗୋପବନ୍ଧୁ। କେତେ ମାସରେ କହିଥିଲି? 1905 ମସିହାରେ, ନା ସରି, 1909 ମସିହାରେ ହେଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ, who shifted the capital from Cuttack to Bhubaneswar in Odisha? କ'ଣ କହିଛି?
କିଏ ସିଫ୍ଟ କରିଥିଲେ, ହେଲା, କ୍ୟାପିଟାଲକୁ କେଉଁଠୁ? କଟକରୁ ଭୁବନେଶ୍ୱରକୁ ନେଇଥିଲେ। କିଏ ନେଇଥିଲେ? ହରେକୃଷ୍ଣ ମହତାବ। କିଏ କରିଥିଲେ? ଅପସନ୍ ବି, ହରେକୃଷ୍ଣ ମହତାବ। କେଉଁ ମସିହାରେ ଯଦି ପଚାରିବ, କେତେ? ଉଣେଇଶହ କେତେ 49 ମସିହାରେ, ହେଲା, 1949 ମସିହା। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହରେକୃଷ୍ଣ ମହତାବ। ଦେଖ, ନେକ୍ସଟ ଦେଖ, 7 number question, who was the first chief minister of Odisha state? ପଚାରିଛି କ'ଣ? Who was the first chief minister of Odisha? ଭାରତର ନା ସରି, କ'ଣ ଆମ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ କୁହ? କୁହରେ, କିଏ ଥିଲେ? ଅପସନ୍ ଏ, କ'ଣ? ହରେକୃଷ୍ଣ ମହତାବ। ପଢ଼ିଥିଲେ କ'ଣ? ହରେକୃଷ୍ଣ ମହତାବ, ହେଲା, ହରେକୃଷ୍ଣ ମହତାବ। ଦେଖ, ହରେକୃଷ୍ଣ ମହତାବ ଏଇତ ଦେଖ, କେଉଁଠୁ ଏଠି ଇଲେକ୍ଟ ହେଇଥିଲେ? କେଉଁଠି? ଭଦ୍ରକ ଡିଷ୍ଟ୍ରିକ୍ଟ, ହେଲା, ଭଦ୍ରକ ଡିଷ୍ଟ୍ରିକ୍ଟ। କେତେ ମସିହାରେ? 15 ଅଗଷ୍ଟ 1947 ମସିହାରେ, 15 ଅଗଷ୍ଟ 1947 ମସିହା। ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖିବା। Who among the following is master craftsman of Odisha Pattachitra painting? ହେଲା, କ'ଣ କହିଛି? ପଟ୍ଟଚିତ୍ର କିଏ କରିଥିଲେ ଏହାର? ହେଲା, ପଟ୍ଟଚିତ୍ର ଯଦି ପଚାରିବ କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, କ'ଣ? ପୁରୀର ରଘୁରାଜପୁର, ପୁରୀର ରଘୁରାଜପୁର। ସେ ବି କ'ଣ ସେଠି। ତାପରେ ଆଉ ଗୋଟେ କ'ଣ, ଆଙ୍କ ଭିତରୁ କିଏ କରିଥିଲେ ଆଙ୍କ ଭିତରୁ ପଟ୍ଟଚିତ୍ରଟା? ଆଙ୍କ ଭିତରୁ ନାମ ଭିତରୁ କୁହ କିଏ ରେ? ଯତୀନ ଦାସ କାଟିଦେବା, ହେଲା। କିଏ? ଜୟନ୍ତ ମେହେର। ବୁଝିଲା କି ନାହିଁ? ଅପସନ୍ ଏ ହେବ। ଯତୀନ ଦାସ ଜମା ମାରିବନି, ହେଲା, ଗୋଟେ ମାଇନସ୍ ମାର୍କିଂ କଟିବ। କାହିଁ ମାଇନସ୍ ମାର୍କିଂ କରିବ? ଅପସନ୍ ଏ କ'ଣ? ଜୟନ୍ତ ମେହେର, ହେଲା। ତାପରେ ନେକ୍ସଟ ଦେଖ, Ravenshaw College was establish in which year? ସେ ପଚାରିଛି କ'ଣ? ରେଭେନ୍ସା କଲେଜ କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା? ରେଭେନ୍ସା କଲେଜ କେଉଁ ଇୟର୍ରେ? ଅପସନ୍ ବି, କେତେ? 1868 ମସିହାରେ, ହେଲା, 1868 ମସିହାରେ ରେଭେନ୍ସା କଲେଜ ହେଇଥିଲା। ଦେଖିଦେବା ଟିକେ ରେଭେନ୍ସା କଲେଜ। ଇଏ ହେଉଛି ଆପଣଙ୍କର ରେଭେନ୍ସା କଲେଜ। ଚାଲ ଯିବା ସ୍କୁଲ ନା କଲେଜ ଯିବା? ସ୍କୁଲ। ଏଇ ଛୁଆଟା ଯାଉଛି କେଉଁଠି? କଲେଜ ଯାଉଛି। ଆମେ ଏଇଠି ଗଲେ, ହେଲା, ଆମେ ଯିବା ଏଇଠି ଯାଇକି ଏଇ କଲେଜ ଏଇଠି ପଢ଼ିବା ଆଉ, ହେଲା, ଏଇଠି ପଢ଼ିବା, ନହେଲେ ଏଇଠି କ୍ଲାସ୍ ରୁମ୍। ହଉ, ଠିକ୍ ଅଛି, ହଉ ଚାଲ next. Where in Odisha is Bir Surendra Sai Technical University located? ସେ ପଚାରିଛି କ'ଣ? ଆମ ଓଡ଼ିଶାର, ହେଲା, ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଯେଉଁ ଟେକ୍ନିକାଲ ୟୁନିଭର୍ସିଟି ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଅଛି? ଗଞ୍ଜାମ, ବଲାଙ୍ଗୀର ନା କଟକ ନା ସମ୍ବଲପୁର? କେଉଁ ଡିଷ୍ଟ୍ରିକ୍ଟ କୁହରେ ପିଲେ, କେଉଁଠି? ଅପସନ୍ ଡି କ'ଣ ହେବ? ସମ୍ବଲପୁରରେ, ହେଲା, ଅପସନ୍ ବି ସମ୍ବଲପୁରରେ ଅଛି ବୀର ସୁରେନ୍ଦ୍ର ସାଏ, ହେଲା, ବୀର ସୁରେନ୍ଦ୍ର ସାଏ। ତାପରେ ଦେଖ ଗଞ୍ଜାମ, ଗଞ୍ଜାମରେ କ'ଣ, ଗଞ୍ଜାମରେ କ'ଣ ଫେମସ୍? ବଲାଙ୍ଗୀରରେ କ'ଣ ଫେମସ୍? କଟକରେ କ'ଣ ଫେମସ୍ ଟିକେ କୁହ। ଗଞ୍ଜାମରେ କ'ଣ ଅଛି? କ'ଣ ଗୋପାଳପୁର। ଆଉ ଗୋଟେ କ'ଣ କୁହ? କ'ଣ? ହଁ, ଗୋପାଳପୁର। ଆଉ ଏଟା ଆମର କ'ଣ? ବଲାଙ୍ଗୀରରେ କ'ଣ କୁହ? କଟକରେ କ'ଣ? କଟକକୁ କି ସିଟି କୁହାଯାଏ? ସିଲଭର ସିଟି। ଆଉ ସିଲଭର ସିଟି ନା? ହଁ। ତାପରେ ଯେଉଁ ଆମର କଟକରେ କ'ଣ ଫେମସ୍? କଟକର କ'ଣ ଫେମସ୍ କୁହ? ଆମର ବାରବାଟୀ। ଆଉ କ'ଣ କୁହ? ବାରବାଟୀ। ଆଉ କ'ଣ କୁହରେ? ବାରବାଟୀ। ଆଉ କଟକଟା କେଉଁ ନଦୀ କୂଳରେ ଅଛି? କଟକଟା କ'ଣ ମହାନଦୀ କୂଳରେ ଅଛି। ପଚାରେ, ରିଭର ସିଷ୍ଟମ୍ ଯେତେବେଳେ ପଢ଼ିବା ଆମେ, ସେତେବେଳେ ଆମେ ଟୋଟାଲ୍ ଆମ ଓଡ଼ିଶାର ଯେତେଟା ରିଭର ସିଷ୍ଟମ୍ ଅଛି, ଆମେ ଟୋଟାଲ୍ ଏ ଟୁ ଜେଡ଼୍ ଆମେ ସବୁ ଡିସ୍କସନ୍ କରିବା, ହେଲା। ନେକ୍ସଟ କ୍ୱେଶ୍ଚନ୍। ତାପରେ the Board of Secondary Education Odisha come into existence in which year? ସେ ପଚାରିଛି କ'ଣ? ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କେଉଁ ଇୟର୍ରେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି। କେତେ ମସିହାରେ? 1953 ମସିହାରେ। କେତେ ମସିହାରେ? 1953 ମସିହାରେ। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The first primary school was set up in which year in Odisha? ସେ ପଚାରୁଛି କ'ଣ? କେଉଁ ଇୟର୍ରେ ଫାଷ୍ଟ ପ୍ରାଇମେରୀ ସ୍କୁଲ ଏଷ୍ଟାବ୍ଲିଶ ହେଇଥିଲା ଆମ ଓଡ଼ିଶାରେ? କେଉଁ ଇୟର୍ରେ କୁହରେ ପିଲେ? 1822 ମସିହାରେ। କେତେ ମସିହାରେ? 1822 ମସିହାରେ। ବୁଝିଲା କି ନାହିଁ? କିଏ କରିଥିଲା? ଖ୍ରୀଷ୍ଟିଆନ ମିଶନାରୀ। କିଏ କରିଥିଲା? ଖ୍ରୀଷ୍ଟିଆନ ମିଶନାରୀ। ଏଇଠି ଦେଖ, କେତେ ମସିହାରେ? 1822 ମସିହାରେ। 1822 ମସିହାରେ କିଏ କରିଥିଲା? ଖ୍ରୀଷ୍ଟିଆନ ମିଶନାରୀ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The recipient of Sahitya Akademi Award from Odisha. ସେ ପଚାରୁଛି କ'ଣ? ଆଙ୍କ ଭିତରୁ ରିସିପେଣ୍ଟ କିଏ ସବୁ ରିସିଭ୍ କରିଥିଲେ ସାହିତ୍ୟ ଏକାଡେମୀ, ହେଲା, ଓଡ଼ିଶା ସାହିତ୍ୟ ଏକାଡେମୀ କିଏ? ଗୋପାଳ ରଥ କରିଥିଲେ, ପ୍ରତିଭା ରାୟ କରିଥିଲେ, ଆଉ ଗୋପୀନାଥ ବି ମହାନ୍ତି ବି କରିଥିଲେ। କ'ଣ ହେବ ତାହେଲେ? ଅପସନ୍ ଡି, କ'ଣ? ଅଲ୍ ଅଫ୍ the ହେବ, ସମସ୍ତେ କରିଥିଲେ, ହେଲା। ତାପରେ ନେକ୍ସଟ ଦେଖ, Biju Patnaik Award, the highest honour of the Odisha government was institute in which year? ସେ ପଚାରିଛି କ'ଣ, ବିଜୁ ପଟ୍ଟନାୟକ ଯେଉଁ ଆୱାର୍ଡ଼ ହାଇଏଷ୍ଟ ଅନର୍ କେଉଁ ଇୟର୍ରେ ପ୍ରଥମେ ହେଇଥିଲା? କେଉଁ ଇୟର୍ରେ ହେଇଥିଲା? ଅପସନ୍ ଏ କ'ଣ, 2001 ମସିହାଠୁ ହେଲା, 1 ଆଉ 2 ହେଲା, 1 ଆଉ 2 ହେଲା, ଅପସନ୍ ଏ ହେବ। ଯଦି ପଚାରିବ ଦେବାଶିଷ ମହାନ୍ତିକୁ କେବେ ବିଜୁ ପଟ୍ଟନାୟକ ହାଇଏଷ୍ଟ ଅନର୍ ମିଳିଲା ଆୱାର୍ଡ଼ ଯେଉଁଟା, କେତେ ମସିହାରେ? 2022 ମସିହାରେ ହେଲା। 2022 ମସିହାରେ କାହାକୁ ମିଳିଲା? ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି କ'ଣ ଥିଲେ? ଇଣ୍ଟରନ୍ୟାସନାଲ୍ କ୍ରିକେଟର, ଫାଷ୍ଟ ଓଡ଼ିଆ କ'ଣ ଇଣ୍ଟରନ୍ୟାସନାଲ୍ କ୍ରିକେଟର। ବୁଝିଲା କି ନାହିଁ? ପୁରା କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ, KIIT Stadium is located in which place of Odisha? ସେ ପଚାରିଛି କ'ଣ, ଆମ ଓଡ଼ିଶାର କିଟ୍ ଷ୍ଟାଡ଼ିୟମ୍ ହେଲା ଗୋଟେ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଡିଷ୍ଟ୍ରିକ୍ଟ, କେଉଁ ପ୍ଲେସ୍ରେ ଅଛି କୁହ? ଅପସନ୍ ଏ କ'ଣ, ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଡିଷ୍ଟ୍ରିକ୍ଟ ଯାଉଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। କିଟ୍ ଷ୍ଟାଡ଼ିୟମ୍ କେଉଁଠି? ପଟିଆରେ ଅଛି। ପଟିଆରେ ଆଗକୁ ଟିକେ ଗଲେ ସେଠି ପଡ଼ିବ ହେଲା, ପଟିଆରେ ହିଁ ଅଛି ହେଲା କିଟ୍ ଷ୍ଟାଡ଼ିୟମ୍, କିଟ୍ ଷ୍ଟାଡ଼ିୟମ୍ ହେଲା। ତାପରେ ନେକ୍ସଟ ଦେଖ, ଏଇ ତ କିଟ୍ ଷ୍ଟାଡ଼ିୟମ୍, କିଟ୍ ୟୁନିଭର୍ସିଟି ହେଲା, ବିରାଟ ବଡ଼ ୟୁନିଭର୍ସିଟି। ତାପରେ ନେକ୍ସଟ ଦେଖ, the headquarter of Odisha Olympic Association is located in dash. ସେ ପଚାରିଛି କ'ଣ, ଓଡ଼ିଶା ଯେଉଁ ଅଲମ୍ପିକ୍ ଆସୋସିଏସନ୍ ଅଛି ହେଲା କେଉଁଠି? କଟକ, ପୁରୀ ନା ଭୁବନେଶ୍ୱର ନା ଢେଙ୍କାନାଳ? କେଉଁଠି ଅଛି ରେ କୁହ ଏ ପିଲେ, କୁହରେ ହେଲା, କେଉଁଠି ଅଛି? କଟକରେ ଅଛି। ଅପସନ୍ ଏ କଟକରେ ଅଛି ହେଲା, ବୁଝିଲା କି ନାହିଁ? ତାପରେ ନେକ୍ସଟ ଦେଖ, Which game start ହୋଇଛି ରଥଯାତ୍ରା? ସେ ପଚାରିଛି କ'ଣ, କେଉଁ ଗେମ୍ ଷ୍ଟାର୍ଟ କରାଯାଏ ରଥଯାତ୍ରାରେ? ରଥଯାତ୍ରା କେଉଁ ଗେମ୍ ଷ୍ଟାର୍ଟେଡ଼ କରାଯାଏ? କୁହ, କେଉଁ ଗେମ୍ ଷ୍ଟାର୍ଟେଡ଼ କରାଯାଏ? ଗେଡ଼ି ଗେଡ଼ି ଗେଡି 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 ହେଲା, ବୁଝିଲା କି ନାହିଁ? ଗେଡ଼ି। ତାପରେ ନେକ୍ସଟ ଦେଖ, the ideal time for trekking in Odisha in dash. କେବେ କରାଯାଏ, କେଉଁ ମାସରେ କରାଯାଏ ହେଲା, କେଉଁ ମାସ? ଜାନୁଆରୀ, ମାର୍ଚ୍ଚ ନା ଜୁନ୍, ଅଗଷ୍ଟ ନା ଅକ୍ଟୋବର, ଜାନୁଆରୀ ନା ଓନ୍ଲି ଫେବୃଆରୀ? କେଉଁଟା କୁହ? କେଉଁ ମାସରେ କରାଯାଏ? କେଉଁ ମାସରେ? ଅପସନ୍ ସି କ'ଣ, ଅକ୍ଟୋବରରୁ ଜାନୁଆରୀ ମାସରେ କରାଯାଏ ହେଲା। ତାପରେ ନେକ୍ସଟ ଦେଖ, Which famous cuisine of Odisha କ'ଣ includes a preparation for vegetable and lentils? ହଁ, କ'ଣ ପଖାଳ, ଡାଲମା ନା ଛେନାପୋଡ଼ ନା ସାକରା? କେଉଁଟା କରାଯାଏ ରେ କୁହ? ଅପସନ୍ ବି କ'ଣ, ଡାଲମା। ଅପସନ୍ ବି ଡାଲମା। ବୁଝିଲା କି ନାହିଁ? ଡାଲମା, ଡାଲମା ଏଇ ତ ଅଛି। କିଏ ଖାଇବାରେ ପିଲେ ଡାଲମା? ପୁରା ଆଜି ଯେଉଁ ପାଗ ହେଇଛି, ଆଜି ଖାଇଦେବା ଆଉ ହେଲା। ମୋର ତ ଲାଳ ଗଡ଼ିଗଲାଣି ଆଉ। ନେକ୍ସଟ କର, Chhau dance is specially performed in which festival of Odisha? କେଉଁ ଡ୍ୟାନ୍ସ ଛଉଟା? ନା ଚିତ୍ତ ଅମାବାସ୍ୟା ନା ଉଡ଼ା ପର୍ବ ନା ନୂଆଖାଇ ନା ଦୁର୍ଗା ପୂଜା? କେଉଁ ମାସରେ କରାଯାଏ ଛଉ ଡ୍ୟାନ୍ସଟା? ସ୍ପେଶାଲି ପରଫର୍ମ କାହା ପାଇଁ କରାଯାଏ? ଅପସନ୍ ବି କ'ଣ, ଉଡ଼ା ପର୍ବ ପାଇଁ କରାଯାଏ ହେଲା। ତାପରେ ନେକ୍ସଟ, ଏଇ ତ ଛଉ ଡ୍ୟାନ୍ସ ହେଲା। ନେକ୍ସଟ କୁହ, Which of the following is a tribal festival in Odisha? କ'ଣ କହିଛି? ଆଙ୍କ ଭିତରୁ କେଉଁଟା ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍? କେଉଁଟା? ସୁମେ ଗାର୍ଲିକ କ'ଣ ଗଲିରକ୍ ନା ମେଘମେଳା ନା ଚନ୍ଦନ ଯାତ୍ରା ନା ରଥଯାତ୍ରା? କେଉଁଟା ଗୋଟେ କୁହ, କେଉଁଟା ହେବ? ଅପସନ୍ ଏ କ'ଣ, ସୁମ ଗେଲିରାକ ହେଲା, ଅପସନ୍ ଏ ହେଲା। ନେକ୍ସଟ ଟ୍ରାଇବାଲ୍ ଫେଷ୍ଟିଭାଲ୍। ନେକ୍ସଟ ଦେଖ, Which festival is celebrated on the birthday of Lord Jagannath? Lord ଜଗନ୍ନାଥଙ୍କର କେଉଁଟା ଗୋଟେ କ'ଣ ପାଳନ କରାଯାଏ ବା ତାଙ୍କର ବାର୍ଥଡେରେ ବା ତାଙ୍କ ଜନ୍ମରେ କେଉଁଟା ପାଳନ କରାଯାଏ? ଅପସନ୍ ଏ କ'ଣ, ସ୍ନାନ ଯାତ୍ରା। ଅପସନ୍ ଏ ସ୍ନାନ ଯାତ୍ରା ହେଲା। ଏଇ ତ। ନେକ୍ସଟ ଦେଖ, Chandrabhaga Mela fair is hold in which district of Odisha? ସେ ପଚାରିଛି କ'ଣ, Chandrabhaga Mela fair is hold in which district of Odisha? କେଉଁ ମେଳା? ଅପସନ୍ ଏ କ'ଣ, ଅପସନ୍ ଡି କ'ଣ ହେବ? ପୁରୀ ହେଲା। ଅପସନ୍ ଡି ପୁରୀ ହେଲା। ତାପରେ ନେକ୍ସଟ ଦେଖ, ଦଣ୍ଡ କ'ଣ, ଦଣ୍ଡ କ'ଣ, ହଁ, ଦଣ୍ଡ ନାଟ ହେଲା। Danda Nacha fair is observe in which district of Odisha? ଦଣ୍ଡ ନାଟ କେଉଁଠି କରାଯାଏ ରେ କୁହ?
କେଉଁଠି କରାଯାଏ? ଅପସନ୍ ଏ, କେଉଁଠି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଲା। ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ ଟାଇପ୍ର ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Chandan Jatra fair is organized in dash. ଚନ୍ଦନ ଯାତ୍ରା, ଚନ୍ଦନ ଯେଉଁ ଯାତ୍ରା କେଉଁ ଡିଷ୍ଟ୍ରିକ୍ଟ କରାଯାଏ? ପୁରୀ ଡିଷ୍ଟ୍ରିକ୍ଟରେ ହେଲା। ଅପସନ୍ ଏ, ପୁରୀ ଡିଷ୍ଟ୍ରିକ୍ଟ ହେବ ହେଲା। ଏଇଠି କହିମି, ପୁରୀ ଡିଷ୍ଟ୍ରିକ୍ଟରେ ଆମ ଜଗନ୍ନାଥ ଟେମ୍ପଲ୍ ଧର ଅଛି ହେଲା। ଜଗନ୍ନାଥ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍ ଅଛି। ଜଗନ୍ନାଥ କେତେ ମସିହାରେ ତାକୁ କରାଯାଇଥିଲା? 1192 ନା 12th century, 12th century. ବୁଝିଲା କି ନାହିଁ? ହ୍ୱାଇଟ୍ ପାଗୋଡ଼ା ନାଇଁ, ଯେଉଁ ଆମର ଜଗନ୍ନାଥ ଟେମ୍ପଲ୍କୁ ହେଲା, ଜଗନ୍ନାଥ ଟେମ୍ପଲ୍କୁ କ'ଣ କୁହାଯାଏ? କ'ଣ? ହ୍ୱାଇଟ୍ ପାଗୋଡ଼ା। ବୁଝିହେଲା କି ନାହିଁ? ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା କୋଣାର୍କ ସନ୍ ଟେମ୍ପଲ୍କୁ ନା। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ତ, World famous Odissi dancer Kelucharan Mohapatra was born where in Odisha? ସେ ପଚାରିଛି କ'ଣ? ୱାର୍ଲଡ ଫେମସ୍, ବିଶ୍ୱ ଫେମସ୍ ହେଲା, ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର କେଳୁଚରଣ ମହାପାତ୍ର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ କୁହରେ? ପୁରୀ, ଗଞ୍ଜାମ ନା ପୁରୀ, କଟକ, ମୟୂରଭଞ୍ଜ, ଭୁବନେଶ୍ୱର, କେଉଁ ଡିଷ୍ଟ୍ରିକ୍ଟରେ କରିଥିଲେ? ଅପସନ୍ କୁହ, କୁହ, କୁହ ଜଲ୍ଦି, କେଉଁ ଡିଷ୍ଟ୍ରିକ୍ଟରେ କରିଥିଲେ? ଅପସନ୍ ଏ, କ'ଣ? ପୁରୀ ଡିଷ୍ଟ୍ରିକ୍ଟରେ କରିଥିଲେ ହେଲା। ପୁରୀ ଡିଷ୍ଟ୍ରିକ୍ଟରେ କରିଥିଲେ। ଏଇ ତ କେଳୁଚରଣ ମହାପାତ୍ର ହେଲା ଓଡ଼ିଶୀ ଡ୍ୟାନ୍ସର। ତାପରେ ନେକ୍ସଟ କୁହନ୍ତୁ, Who founded Oxford Odissi Center in the University of Oxford ହେଲା, ଇନ୍ ୟୁନାଇଟେଡ୍ କିଙ୍ଗଡମ୍? କ'ଣ? ବୈଶାଳୀ ମହାନ୍ତି, ଗୋପାଳ ରାଉତରାୟ, କେଳୁଚରଣ ମହାପାତ୍ର ନା ଅକ୍ଷୟ ମହାନ୍ତି ହେଲା? କୁହରେ ପିଲେ, କିଏ? ଅପସନ୍ ଏ, କ'ଣ? ବୈଶାଳୀ ମହାନ୍ତି ହେଲା। ଅପସନ୍ ଏ, ବୈଶାଳୀ ମହାନ୍ତି ହେଲା। ତାପରେ ନେକ୍ସଟ ଦେଖ, ଏଇ ତ, Odissi Dance Academy was founded in which year in Odisha? ସେ ପଚାରିଛି କ'ଣ? ଆମ ଓଡ଼ିଶାରେ ଯେଉଁ ଓଡ଼ିଶୀ ଡ୍ୟାନ୍ସ ଯେଉଁ ଏକାଡେମୀଟା କେଉଁ ଇୟର୍ରେ କ'ଣ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା ବା କେଉଁ ଇୟର୍ରେ ସ୍ଥାପିତ କରାଯାଇଥିଲା? କେଉଁ ଇୟର୍ରେ? 1975। ଅପସନ୍ ସି କ'ଣ ହେବ? 1975 ମସିହାରେ। କେଉଁ ପ୍ଲେସ୍ରେ? ଭୁବନେଶ୍ୱରରେ ହେଲା, BBSR ହେଲା। ବୁଝିଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ମ୍ୟାଚେଜ୍ କର। କ'ଣ କହୁଛି? ମହାରୀ ଡ୍ୟାନ୍ସ, ମହାରୀ ଡ୍ୟାନ୍ସ କେଉଁଠି କରାଯାଏ? ପୁରୀରେ। ଛଉ ଡ୍ୟାନ୍ସ ମୟୂରଭଞ୍ଜ ଫେମସ୍, ଦଣ୍ଡନାଚ ଗଞ୍ଜାମ, ପାଇକ କଟକ। ତାହେଲେ କେଉଁଠି? ସବୁ ଯାକ ଠିକ୍ ଅଛି। 1, 2, 3, 4, ଅପସନ୍ ଏରେ ଅଛି ହେଲା। ପୁରା କ୍ଲିଅର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Ghumar dance is prevalent in which district of Odisha? ଯେଉଁ ଆମର ଘୁମର ଡ୍ୟାନ୍ସଟା ପ୍ରିଭେଣ୍ଟ କରାଯାଏ କେଉଁ ଡିଷ୍ଟ୍ରିକ୍ଟ? କ'ଣ? ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କେଉଁ ଡିଷ୍ଟ୍ରିକ୍ଟରେ? ଅଲ୍ ଅଫ୍ the above, କାରଣ ସବୁ ଡିଷ୍ଟ୍ରିକ୍ଟରେ କରାଯାଏ। ବୁଝିହେଲା କି ନାହିଁ? କ୍ୱେଶ୍ଚିନ୍ ପୁରା କ୍ଲିଅର୍। ତାପରେ ନେକ୍ସଟ ଦେଖ, Which of the following dance is associated with Devadasi system in Odisha? କୁହ କ'ଣ? ଓଡ଼ିଶୀ, ମାହାରୀ, ଛଉ ନା ଛଙ୍ଗୁ ନାଟ, କେଉଁଟାରେ କୁହ? ଅପସନ୍ ବି କ'ଣ? ମହାରୀ। ଏତେ ଲେଟ୍ କ'ଣ ନେଉଛ ରେ? ହେଲା, ମହାରୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, Which district is very famous for applique work in Odisha? କେଉଁ ଡିଷ୍ଟ୍ରିକ୍ଟରେ କୁହ ଏ ପିଲେ? ପୁରୀ ହେଲା। ପୁରୀରେ। ଗୋଟେ ଲାଇକ୍ଟେ, ଏଇ ଖୁସିରେ ଗୋଟେ ଲାଇକ୍ଟେ ହେଇଯାଉ ରେ ପିଲେ ହେଲା। ଲାଇକ୍ଟେ ମଝିରେ ମଝିରେ ଗୋଟେ କରିବ ନା ଆଉ ହେଲା। ତାପରେ next question, Terracotta work is famous in dash. କ'ଣ? କୋରାପୁଟ, ଜଗତସିଂହପୁର, ରାୟଗଡ଼ା ନା ଅଲ୍ ଅଫ୍ the above? କେଉଁଠି ହେବ କୁହ? କେଉଁଠି? କୋରାପୁଟରେ ବି କରାଯାଏ, ଜଗତସିଂହପୁରରେ ପୁରା କରାଯାଏ, ରାୟଗଡ଼ାରେ ବି କରାଯାଏ। ତାହେଲେ କେଉଁଟା ମାରିବା? ଅଲ୍ ଅଫ୍ the above, option D. ବୁଝିହେଲା କି ନାହିଁ? କ୍ଲିଅର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Bhima Bhoi was born in dash district. ସିଏ ପଚାରିଛି କ'ଣ? ଭୀମ ଭୋଇ ହେଲା, ଭୀମ ଭୋଇ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ? କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ, କଟକ, ସମ୍ବଲପୁର ନା ବାଲେଶ୍ୱର? କେଉଁ ଡିଷ୍ଟ୍ରିକ୍ଟରେ କୁହରେ? କେଉଁଠି? ସମ୍ବଲପୁର। ବୁଝିଲା କି ନାହିଁ? ସମ୍ବଲପୁର ହେଲା।
ତାହେଲେ ଯଦି ପଚାରିବ ଏଠି ଭୀମ ଭୋଇ, ଏଠି ସମ୍ବଲପୁରରେ ରହିଲା ଭୀମ ଭୋଇ, ଭୀମ ଭୋଇ କି ହେଲା, ଭୀମ ଭୋଇ କି କବିର ଆଖ୍ୟା ମିଳିଛି? କି କବି? ସନ୍ଥ କବି। କ'ଣ? ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଦେଖ, Great epic Gita Govinda was written by which କ'ଣ eminent literary personality of Odisha? ସେ ପଚାରିଛି କ'ଣ, ଗୀତା ଗୋବିନ୍ଦ ଯିଏ କିଏ ତାକୁ କ'ଣ କରିଥିଲେ, ରାଇଟ୍ କରିଥିଲେ ବା ଲେଖିଥିଲେ? ସାରଳା ଦାସ, ଜୟଦେବ ନା ଉପେନ୍ଦ୍ର ଭଞ୍ଜ ନା ମଲିକ ମହମ୍ମଦ ଜାଇଜ? କିଏ କରିଥିଲେ ରେ? ଅପସନ୍ ବି କ'ଣ? ଜୟଦେବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is considered the first great poet of Odisha? କୁହରେ ପିଲେ, ଏ ପିଲେ କୁହ। ମାର୍କଣ୍ଡ ନା ସାରଳା ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ? କିଏ କରିଥିଲେ? 36 ନମ୍ବର ଆନ୍ସର୍ କିଏ କହିବ ଜଲ୍ଦି? ଅପସନ୍ କ'ଣ ହେବ କୁହ, କୁହ ଜଲ୍ଦି। ଅପସନ୍ ଏ ବି କ'ଣ? ସାରଳା ଦାସ। ଏତିକିଟା ଟିକେ କହିପାରିବ ନା ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which language got the classical language status in କ'ଣ 2014? କୁହ, କ୍ଲାସିକାଲ ଡ୍ୟାନ୍ସ କେଉଁଟା ହେବ? ଅପସନ୍ ସି କ'ଣ? ଓଡ଼ିଆ ହେଲା, ଅପସନ୍ ସି ଓଡ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Odia is the dash Indian classical language. Odia କେତେତମ classical language କୁହ? ଅପସନ୍ ଡି କ'ଣ? ସିକ୍ସଟା। ଅପସନ୍ ଡି ସିକ୍ସଟା ହେଲା। ତାପରେ ନେକ୍ସଟ ଦେଖ, Apart from Odisha, Odia is spoken in part of dash. କାହା କତିରୁ ଆସିଛି? ୱେଷ୍ଟ ବେଙ୍ଗଲ ନା ଝାଡ଼ଖଣ୍ଡ ନା ଛତିଶଗଡ଼? କାହା କତିରୁ ଆସିଛି? ଅଲ୍ ଅଫ୍ the, କାରଣ ତିନିଟାଙ୍କ କତିରୁ ଆସି ଲାଗିଛି ହେଲା, ତିନିଟାଙ୍କ ବି ଆମ ଓଡ଼ିଶା ସହିତ ବର୍ଡ଼ର ବି ଲାଗିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who wrote the first Odia play Babaji in 1877? କୁହରେ ପିଲେ, କ'ଣ ଜଗମୋହନ ଲୀଲା ନା କମ୍ପଲ ମିଶ୍ର ନା ପଦ୍ମନାଭ ନାରାୟଣ ଦେବ ନା କାଳୀଚରଣ ପଟ୍ଟନାୟକ? କୁହ। ଅପସନ୍ ଏ କ'ଣ? ଜଗମୋହନ ଲୀଲା ହେଲା, ଜଗମୋହନ ଲୀଲା, ଅପସନ୍ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who among the following is not a poet of Panchasakha? ଆଙ୍କ ଭିତରୁ ପଞ୍ଚସଖା କିଏ ନୁହେଁ? ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅର୍ଜୁନ ଦାସ ଆଉ କ'ଣ ଜଗନ୍ନାଥ ଦାସ। ବି ଫର୍ ବଳରାମ ଦାସ, ଏ ଫର୍ କ'ଣ କୁହ, କ'ଣ ହେବ ରେ କୁହ? ଅଚ୍ୟୁତାନନ୍ଦ ଦାସ ହେଲା, ଅଚ୍ୟୁତାନନ୍ଦ ଦାସ ହେଲା। ଜେରେ କିଏ? ଜଗନ୍ନାଥ ଦାସ। ଏରେ କିଏ ହେବ ପୁଣି? ଏରେ କିଏ ହେବ? ଏଇଟା ଯେଉଁ ଅର୍ଜୁନ ଦାସ ଲେଖା ହେଇଛି ହେଲା, ଅର୍ଜୁନ ଦାସ ଯିଏ କ'ଣ ହେବ? ଇଏ ଅର୍ଜୁନ ଦାସ ନୁହେଁ, ଇଏ କି ଦାସ ହେବ? ଅନନ୍ତ ଦାସ ହେଲା। କ'ଣ ହେବ? ଅନନ୍ତ ଦାସ ହେଲା। କଟି ଯାଉଛି, ଅନନ୍ତ ଦାସ ହେଲା। ତାପରେ ଜେ ଫର କିଏ? ଜେ ଫର କ'ଣ ହେବ? ସେଇ ଯଶୋବନ୍ତ ଦାସ। କିଏ? ଯଶୋବନ୍ତ ଦାସ। ବୁଝିହେଲା କି ନାହିଁ? ନେକ୍ସଟ ଦେଖ, Which is the most popular novel written by Fakirmohan Senapati? କିଏ କରିଥିଲା? କ'ଣ ପାଇଁ ଫକୀରମୋହନ ସେନାପତିଙ୍କୁ ହେଲା କ'ଣ ମିଳିଥିଲା? ନୋବେଲ ପୁରସ୍କାର। କ'ଣ ପାଇଁ ମିଳିଥିଲା ତାଙ୍କର? ଅପସନ୍ ସି କ'ଣ? 6 ମାଣ 8 ଗୁଣ୍ଠ ପାଇଁ ସେ କ'ଣ ଥିଲା, ତାଙ୍କୁ ନୋବେଲ ପୁରସ୍କୃତ କରାଯାଇଥିଲା। ବୁଝିଲା? ପୁରା କ୍ଲିଅର? ହଁ। ତାପରେ ନେକ୍ସଟ ଦେଖ, Who translate the Mahabharata from Sanskrit to Odia? କିଏ ଟ୍ରାନ୍ସଲେସନ୍ କରିଥିଲେ ସାଂସ୍କ୍ରିଟ ଟୁ ଓଡ଼ିଆ? କୁହରେ ପିଲେ, ମାର୍କଣ୍ଡ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ? କିଏ କରିଥିଲେ? କିଏ କରିଥିଲେ? ଅପସନ୍ ବି କ'ଣ? ସାରଳା ଦାସ ହେଲା, ଅପସନ୍ ବି ସାରଳା ଦାସ। ତାପରେ ନେକ୍ସଟ ଦେଖ, The second place in Odisha where Ashokan rock edict are found in dash. କ'ଣ? ଜଉଗଡ଼, ଉଦୟଗିରି, ଲଳିତଗିରି। କେଉଁ? ଲଳିତଗିରି। ଆଉ ଗୋଟେ କ'ଣ? ଇଞ୍ଚୁଡ଼ି। କେଉଁଟା କରିଥିଲେ?
ଅପସନ୍ ଏ କ'ଣ ହେବ? ଜଉଗଡ଼ ହେଲା, ଅପସନ୍ ଏ ଜଉଗଡ଼। ତାପରେ ନେକ୍ସଟ ଦେଖ, which of the following is a limestone cave? Limestone cave କାଙ୍କ ଭିତରୁ କେଉଁଟା? ଲାଇମଷ୍ଟୋନ୍ କେଭ୍ ଗୁମ୍ଫା କେଉଁଟା? ଅପସନ୍ ଏ କ'ଣ? ଗୁପ୍ତେଶ୍ୱର କେଭ୍ ହେଲା। ତାପରେ ନେକ୍ସଟ ଦେଖ, which among the following ହେଲା temple is one of the Char Dham intended to be visit by the Hindu in Odisha? କ'ଣ କହିଥିଲେ? ଜଗନ୍ନାଥ ଟେମ୍ପଲ୍, କୋଣାର୍କ ଟେମ୍ପଲ୍, ଦାକେଶ୍ୱର ଟେମ୍ପଲ୍ ନା ଦ୍ୱାରିକାଧୀଶ ଟେମ୍ପଲ୍? କେଉଁଟା ଆମ ଭିତରୁ ହେବ? ଅପସନ୍ ଏ କ'ଣ? ଜଗନ୍ନାଥ ଟେମ୍ପଲ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Jagannath temple belong to which country? କେଉଁ କଣ୍ଟ୍ରିରେ ନା କେଉଁ ସେଞ୍ଚୁରୀରେ ଆସେ? ଅପସନ୍ ସି 12th century କହିଥିଲି, 1192 ନା 1192 ହେଲା। କେଉଁ କ'ଣ କହିଥିଲେ? 12th century ହେଲା, 12th century. ତାପରେ ନେକ୍ସଟ ଦେଖ, which temple in Odisha was called as White Pagoda by the European? କହିଥିଲି ତୁମକୁ ହ୍ୱାଇଟ୍ ପାଗୋଡ଼ା କେଉଁଟା? ରାଜାରାଣୀ, ଲିଙ୍ଗରାଜ, ହୁମା ଟେମ୍ପଲ୍, ଜଗନ୍ନାଥ। କିଏ କହିଥିଲା? ଅପସନ୍ ଡି କ'ଣ? ଜଗନ୍ନାଥ ଟେମ୍ପଲ୍ ହେଲା। Next, Indravati water project in which district, in which of the following district of Odisha? କେଉଁ district? Hirakud dam water project, Indravati water project କେଉଁ ଡିଷ୍ଟ୍ରିକ୍ଟ ହେଇଛି? ଅପସନ୍ ଏ କ'ଣ? ନବରଙ୍ଗପୁର ହେଲା। କମେଣ୍ଟ ମାଧ୍ୟମରେ କୁହ ଏଇଟା। Which district is also known as home of elephant and tiger due to reasons? ହେଲା, କେଉଁ ଡିଷ୍ଟ୍ରିକ୍ଟ? ଅପସନ୍ ଏ କ'ଣ? ଢେଙ୍କାନାଳ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Paradip the only major part in which is located in the district of? Paradip ଯେଉଁ ପୋର୍ଟଟା ହେଲା କେଉଁ ଡିଷ୍ଟ୍ରିକ୍ଟ ଅଛି କୁହ? ଅପସନ୍ ବି କ'ଣ? ଜଗତସିଂହପୁର। ଜଗତସିଂହପୁର କ'ଣ ହେବ? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଲା, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ବୁଝିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଜିର କ'ଣ 49ଟି କ୍ୱେଶ୍ଚିନ୍, ଆମର 50ଟି କ୍ୱେଶ୍ଚିନ୍ ସରିଗଲା ହେଲା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। କ୍ଲାସ୍ଟି ଭଲ ଲାଗିଥିଲେ ଗୋଟେ କ'ଣ କରନ୍ତୁ? ଲାଇକ୍ ଗୋଟେ କରନ୍ତୁ ହେଲା। ଲାଇକ୍ ଗୋଟେ କରିବେ, କରିବା ଜମାକୁ ଭୁଲିବେନି। ଆଉ ଗୋଟେ କ'ଣ କରିବେ? ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ଡେଲି ପ୍ରୋଭାଇଡ଼ କ୍ଲାସ୍ କରିବି ଏଥର ହେଲା। ଟାଇମ୍ ଟେକନ୍ ଆମର ଆସିବେ ନେହା ସାର୍ ହେଲା, ନେହା ସାର୍, ଆଉ ଆପଣଙ୍କର ହେମନ୍ତ ସାର୍ ଆସିବେ, ଆଉ ଆପଣଙ୍କର ସାଇ ସାର୍ ବି ଆସିବେ, ଆଉ ଆପଣଙ୍କର ସରସ୍ୱତୀ ମ୍ୟାମ୍ ବି ଆସିବେ ହେଲା। 5 ଜଣ ପାଇଁ ଆମେ ପୁରା ଆପଣଙ୍କ ପାଇଁ ଲାଗିଯିବୁ ହେଲା। ଆପଣ ପଢ଼ନ୍ତୁ, ଅଲ୍ the best, ରହିଲି,